150 ବର୍ଷ ପରେ ଓଡିଶାକୁ ମାଡି ଆସୁଛି ମହାବିପଦ। ତାଣ୍ଡବ ରଚିବ, ସବୁ କିଛି ଧ୍ୱଂସ କରିଦେବ ପ୍ରକୃତି। ଡରାଇଲାଣି ବିଶେଷଜ୍ଞଙ୍କ ଆକଳନ। ହଁ ଆଜ୍ଞା, ଆସୁଛି ସୁପର ଏଲନିନୋ, ଜୁନ୍ରୁ ହେବ ଆକ୍ଟିଭ। ପାଣିପାଗରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ବିଶେଷଜ୍ଞ କହିଛନ୍ତି, ଏହି ସୁପର ଏଲନିନୋ ପ୍ରଭାବରେ ମୌସୁମୀ ବର୍ଷାରେ ଲାଗିବ ବ୍ରେକ୍, ଅକ୍ଟୋବର ଯାଏ ରହିବ ତାତି। ତେବେ ମରୁଡ଼ି ହେବାର ଆଶଙ୍କା ମଧ୍ୟ ଅଧିକ ରହିଛି। ଏଥର କମ୍ ମୌସୁମୀ ବର୍ଷାକୁ ନେଇ ଘାରିଲାଣି ସବୁଠି ଚିନ୍ତା, କାରଣ ଗୁରୁତର ଭାବେ ପ୍ରଭାବିତ ହୋଇପାରେ ଚାଷ ଜମି। ଏହି ଆଶଙ୍କା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ସୁପର ଏଲନିନୋ ପ୍ରଭାବ। ଆସନ୍ତା ଜୁନ୍ ମାସରୁ ସୁପର ଏଲନିନୋ ଆକ୍ଟିଭ ହେବ ବୋଲି କୁହାଯାଉଛି, ଯାହା ଏବେ ନ୍ୟୁଟ୍ରାଲ ଫେଜ୍ରେ ରହିଛି। ତେବେ ପାଣିପାଗ ବିଶେଷଜ୍ଞଙ୍କ ମତରେ ଜୁନ୍ ମାସରୁ ସୁପର ଏଲନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ଅସ୍ୱାଭାବିକ ସ୍ଥିତି ଉପୁଜାଇବ। ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱସ୍ତରରେ ତାପମାତ୍ରା ଅହେତୁକ ଭାବେ ବଢ଼ିଯିବ। ଫଳରେ ମୌସୁମୀ ବର୍ଷାରେ ବ୍ରେକ୍ ଲାଗିବା ସହିତ ଅକ୍ଟୋବର ଯାଏ ଗ୍ରୀଷ୍ମ ସ୍ଥିତି ରହିବ। ଏହାଦ୍ୱାରା ମରୁଡ଼ି ଆଶଙ୍କା ଯଥେଷ୍ଟ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 2002ରେ ଏଲନିନୋ ସ୍ଥିତି ଯୋଗୁଁ ମୌସୁମୀ ବର୍ଷାରେ ଅନିୟମିତତା ଦେଖାଯାଇଥିଲା। ଓଡ଼ିଶାର ଅନେକ ଜିଲ୍ଲାରେ ମରୁଡ଼ି ସ୍ଥିତି ହୋଇଥିଲା। ଧାନ ଉତ୍ପାଦନ ବି କମିଯାଇଥିଲା। 2009ରେ ଏଲନିନୋ ଯୋଗୁଁ କମ୍ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ମରୁଡ଼ି ଦେଖାଦେଇଥିଲା, ଆଉ ଚାଷ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ସେହିପରି 2015-16 ସୁପର ଏଲନିନୋ ଯୋଗୁଁ ସିଭିୟର ହିଟୱେଭ୍ ଆସିଥିଲା। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ବହୁତ ହୋଇଥିଲା। ଯେଉଁ ଏଲନିନୋ ଏବେ ନ୍ୟୁଟ୍ରାଲ ଫେଜ୍ ରହିଛି, ତାହା ଜୁନ୍ ମାସରେ 82%କୁ ବୃଦ୍ଧି ପାଇବ। ଆଉ ଜୁନ୍ ମାସରୁ ସୁପର ଏଲନିନୋ କ୍ରମଶଃ ବୃଦ୍ଧି ପାଇ ପାଣିପାଗରେ ଅତ୍ୟନ୍ତ ସ୍ୱାଭାବିକ ସ୍ଥିତି ଉପୁଜେଇବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ସୁପର ଏଲନିନୋ ଆକ୍ଟିଭ ରହିଲେ ବିଶ୍ୱସ୍ତରରେ ତାପମାତ୍ରା ଅହେତୁକ ଭାବେ ବଢ଼ିଯିବ, ମୌସୁମୀ ଜନିତ ବର୍ଷା ହ୍ରାସ ପାଇବ, ଆଉ ତାତି ଆହୁରି ଅଧିକ ବଢ଼ିବ। ମଝିରେ ମଝିରେ ଲଘୁଚାପ ବର୍ଷାକୁ ବାଦ ଦେଲେ ଅକ୍ଟୋବର ପର୍ଯ୍ୟନ୍ତ ଗ୍ରୀଷ୍ମ ରାଜୁତି କରିବ, ଯେଉଁଥିରୁ ମରୁଡ଼ି, ଅଂଶୁଘାତ, ବନାଗ୍ନି ଭଳି ବିପତ୍ତି ମାଡ଼ି ଆସିବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। Bureau report, Biraja news.